ବହୁଚର୍ଚ୍ଚିତ ମମିତା ମେହେରଙ୍କ ମୃତ୍ୟୁ ଓ ମନ୍ତ୍ରୀଙ୍କ ଇସ୍ତାଫାକୁ ନେଇ ଆଜି ବିଜେପି ଦଳ ପକ୍ଷରୁ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ କରାଯାଇଛି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ଗତ 8 ତାରିଖରୁ ନିଖୋଜ ହୋଇଥିଲେ ଏବଂ ତାଙ୍କୁ ସେହି ସ୍କୁଲର ସଭାପତି ଗୋବିନ୍ଦ ସାହୁ ହତ୍ୟା କରି ସ୍କୁଲ ପଡ଼ିଆରେ ହିଁ ପୋତି ଦେଇଥିବା ବେଳେ ଗତକାଲି ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। କିନ୍ତୁ ମୃତ୍ୟୁ ପଛରେ ଓଡ଼ିଶା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ରହିଥିବା ହେତୁ ଆଜି ସାରା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ଦଳ ପକ୍ଷରୁ 12 ଘଣ୍ଟା ବନ୍ଦ ପାଳନ କରାଯାଇଛି।
ଆମର ଯେନ୍ ମହାଲିଙ୍ଗ କଲେଜର ଲେକ୍ଚର ମମିତା ମେହେରକୁ ଯେଉଁ ପ୍ରକାର ହତ୍ୟା କରାଯାଇଛି, ରେପ୍ ସହିତ ହତ୍ୟା କରାଯାଇଛି, ଆଉ ତାପରେ ତାକୁ ତାର ସବୁତ ମିଟାଇବା ଲାଗି 10 ଫୁଟ ମାଟି ତଲେ ପୋତି ଦିଆଯାଇଛି, ସେଇ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡରେ ଦିଆଯାଉ, ଏଇଟା ହେଉଛି ଆମର ଦାବି। ଆଉ ଆମେ କଲମପୁର ବ୍ଲକ ଆଜି ଏହି ରାସ୍ତାର ଆନ୍ଦୋଳନ କରିଛୁ ଏବଂ ତା ସହିତ କଳାହାଣ୍ଡି ଜିଲ୍ଲା ସାରା ଏହି ରାସ୍ତାରେ କରାଯାଉଛି। ଆଉ ଆମର ଯେଉଁ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେହେତୁ ସଂଶ୍ଳିଷ୍ଟ, ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ତାଙ୍କର ପଦବୀରୁ ଆଉ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ରୂପେ ଦାବି।
ଆଜି ଶିକ୍ଷାର ଯେ ଦାନ କରୁଛି, କିଛି ଉନ୍ନତି ହେସି, ସେ ମହିଳାକୁ ଆଜି ଗୁପ୍ତ ମନ୍ତ୍ରଣା କରି ମାରି ଦିଆଯାଇଛି ଆର୍ ତାର ସୁବୋଧ ମେଣ୍ଟାଇବା ପାଇଁ 10 ଫୁଟ ତଳରେ ପୋତି ଦିଆଯାଇଥିଲା। ଏହାର ଉଚିତ ତଦନ୍ତ କରି ଦୋଷୀକାରଙ୍କୁ ଫାଶୀ ଦେବା ପାଇଁ ଆଜି ଆମେ କଲମପୁର ମଣ୍ଡଳ ତରଫରୁ ତଥା କଳାହାଣ୍ଡି ତଥା ସାରା ରାଜ୍ୟରେ ମଧ୍ୟ ଆନ୍ଦୋଳନ କରିବୁ, ରାଜରାସ୍ତା ଉଠେଇବୁ। ଆଗାମୀ ଦିନରେ ଯଦି ଭୟାବହ ସୃଷ୍ଟି କରିବୁ, ଏହା ଆମର ନିଷ୍ପତ୍ତି। ବିଭିନ୍ନ ମାଧ୍ୟମରେ କିଛି ଦିନ ପରେ ମଧ୍ୟ ମିଚମସ୍କାରେ ମଧ୍ୟ ଏ ଶିଶୁ ବା ଛାତ୍ରୀମାନଙ୍କୁ ନିର୍ଯାତନା କରୁଥିଲେ। ଏଇ ବିଜେଡ଼ି ସରକାରଟା ବିଭିନ୍ନ ପ୍ରକାର ହିସାବରେ ସହଯୋଗ କରିଆସୁଛି। ତାକୁ ମୁଁ ନିବେଦନ କରିବି କିମ୍ବା ଅନୁରୋଧ କରୁଛି, ଆଗାମୀ ଦିନରେ ଯଦି ଫାଶୀ ନ ଦିଆଯାଏ ଦୋଷୀକୁ, ରାଜରାସ୍ତାରେ ଓହ୍ଲାଇ ଭୟାବହ ସୃଷ୍ଟି କରିବୁ, ଏହା ଆମର।
କଳାହାଣ୍ଡିରୁ ମୋହମ୍ମଦ ମଞ୍ଜୁର ଇଲ୍ଲାହିଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।